ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ନୂଆଦିଲ୍ଲୀରେ ଜି-20 ସମନ୍ୱୟ କମିଟିର ବୈଠକ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର ବୁଧବାର ନୂଆଦିଲ୍ଲୀଠାରେ ଜି-20 ସମନ୍ୱୟ କମିଟି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଜି-20 ନୂଆଦିଲ୍ଲୀରେ ବିଶ୍ୱ ନେତୃବୃନ୍ଦଙ୍କ ସମ୍ମିଳନୀ ପୃଷ୍ଠଭୂମିରେ ବିଶେଷ କରି ପରିବହନ, ପ୍ରୋଟୋକଲ, ନିରାପତ୍ତା ଏବଂ ଗଣମାଧ୍ୟମ ସମ୍ପର୍କିତ ଯୋଗାଯୋଗ ସ୍ଥିତି ଉପରେ ସେ ସମୀକ୍ଷା କରିଥିଲେ। ଏହା ଥିଲା ସମନ୍ୱୟ କମିଟିର ନବମ ବୈଠକ। ଏଥିରେ ଜି-20 ସଚିବାଳୟ, ବୈଦେଶିକ ମନ୍ତ୍ରଣାଳୟ, ସ୍ୱରାଷ୍ଟ୍ର, ସଂସ୍କୃତି, ସୂଚନା ଓ ପ୍ରସାରଣ ଏବଂ ଦୂରସଞ୍ଚାର ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚିଲା ନବମ ଶ୍ରେଣୀ ପଞ୍ଜୀକରଣ। ମାଧ୍ୟମିକ ଶିକ୍ଷା ପରିଷଦରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧିକୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ଼ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଅଗଷ୍ଟରେ ଆରମ୍ଭ ହୋଇଥିବା ଏହି ପଞ୍ଜୀକରଣ ପ୍ରକ୍ରିୟାର ଶେଷ ତାରିଖ 28 ତାରିଖ ଥିଲା। ତେବେ ରାଜ୍ୟରେ କେତେକ ଜିଲ୍ଲାରେ ହାଇସ୍କୁଲ ସ୍ତରରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କ ପଞ୍ଜୀକରଣ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଥିବା ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ପାଇଥିଲେ। ତେଣୁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପଞ୍ଜୀକରଣ ଅବଧିକୁ ଆଉ 5 ଦିନ ବୃଦ୍ଧି କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ମିଳିଲା ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ମିଳିଛି ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର। 44.2 metre ଉଚ୍ଚତା ବିଶିଷ୍ଟ ଏହି ଇଟିସି ଟାୱାରକୁ Airport Authority of India Bharat Heavy Electrical Limited ସହଯୋଗରେ ନିର୍ମାଣ କରିଛି। ନୂଆ ଏଟିସିର କଣ୍ଟ୍ରୋଲ ରୁମ୍ରେ ବିମାନ ଅବତରଣ ଓ ଉଡ଼ାଣରେ ତ୍ରୁଟି ଶୂନ୍ୟତା ପାଇଁ ସମସ୍ତ ଅତ୍ୟାଧୁନିକ ଉପକରଣ ରହିଛି। ସୂଚନା ମୁତାବକ, ନୂଆ ଟାୱାରର ଟ୍ରାଏଲ୍ ମାସେ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଉଭୟ ନୂଆ ଓ ପୁରୁଣା ଏଟିସି ଟାୱାର ଏକା ସାଙ୍ଗରେ କାମ କରିବ। ସବୁକିଛି ଠିକ୍ଠାକ୍ ରହିଲେ ଟ୍ରାଏଲ୍ ରନ୍ ପରେ ନୂଆ ଏଟିସି ଟାୱାରକୁ ଅପରେସନ୍ ସ୍ଥାନାନ୍ତର କରାଯିବ। ଟାୱାରର ଦ୍ୱିତୀୟ ମହଲାରେ ଏରିଆ ଓ ଆପ୍ରୋଚ୍ କଣ୍ଟ୍ରୋଲ ରୁମ୍ ରହିଛି। ଏହି ନୂଆ ଟାୱାରରେ ଆଣ୍ଟି ହାଇଜାକିଂ ଅପରେସନ୍ ରୁମ୍ ମଧ୍ୟ ରହିଛି, ଯାହା ବିମାନ ଅପହରଣ ହେଲେ ବ୍ୟବହାର କରାଯିବ। ନୂଆ ଟାୱାର ସମ୍ପର୍କରେ ବିପିଆଇଏ ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ନୂଆ ଟାୱାରରେ ଏଟିସି ଅଟୋମେସନ୍ ସିଷ୍ଟମ୍ ରହିଛି। ଏହାର ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। ଅଗଷ୍ଟ 24ରୁ ଆମ୍ଭେ ଉଭୟ ଟାୱାରର ଏକକାଳୀନ କାମ ଆରମ୍ଭ କରିଛୁ। ଏହା ଦେଶର ସବୁଠାରୁ ଉଚ୍ଚ ଏଟିସି ଟାୱାର ମଧ୍ୟରୁ ଅନ୍ୟତମ। ଏଠାରେ lower area control centre, approach centre ଓ ଟାୱାର କଣ୍ଟ୍ରୋଲ ରହିଛି। ଏଥିରେ Surface Movement Control Guidance System ନାମରେ ଏକ ନୂଆ ସିଷ୍ଟମ୍ ମଧ୍ୟ ରହିଛି, ଯାହା ଶୂନ୍ୟ ଦୃଶ୍ୟତା ପରିସ୍ଥିତିରେ ମଧ୍ୟ ବିମାନକୁ ଟ୍ରାକ୍ କରିବାରେ ସହାୟକ ହେବ ବୋଲି ପ୍ରସନ୍ନ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବିଚାରାଧୀନ କଏଦୀ ପାଇଁ ବ୍ୟବହାର ହେବ ଜିପିଏସ୍ ଟ୍ରାକିଂ ଡିଭାଇସ୍। ରାଜ୍ୟର ବିଭିନ୍ନ ଜେଲରେ ଥିବା ବିଚାରାଧୀନ କଏଦୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କଏଦୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର ଏକ ନୂଆ ପରିକଳ୍ପନା କରିଛନ୍ତି। ସୂଚନା ମୁତାବକ, ବିଚାରାଧୀନ କଏଦୀଙ୍କ ପାଇଁ ଜିପିଏସ୍ ସକ୍ଷମ ଟ୍ରାକିଂ ଡିଭାଇସ୍ ବ୍ୟବହାର କରାଯିବ। ଏହା ବ୍ୟବହାର କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଏପରି କଏଦୀମାନେ ଜେଲ୍ ବଦଳରେ ନିଜ ଘରେ ରହିବେ। ଏଥିସହିତ ଅନୁମତିପ୍ରାପ୍ତ ପରିଧି ମଧ୍ୟରେ ଯାତାୟାତ କରିବେ। ଏକ ଜିପିଏସ୍ ଚିପ୍ ଜରିଆରେ ସେମାନଙ୍କୁ ଟ୍ରାକିଂ କରାଯିବ। ଉକ୍ତ ଜିପିଏସ୍କୁ ଭାଙ୍ଗିଲେ ବା ଟାମ୍ପରିଂ କଲେ ଆଲର୍ଟ ମାଧ୍ୟମରେ ପୋଲିସ ନିକଟରେ ତା'ର ସୂଚନା ପହଞ୍ଚି ପାରିବ। ଯେଉଁ ଅପରାଧୀ ଜାମିନ ପାଇଁ ଆବେଦନ କରିବେ, ସେମାନଙ୍କୁ ସର୍ତ୍ତ ସହ ଟ୍ରାକିଂ ମେସିନ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେବେ। ଜାମିନ ପାଇବା ପାଇଁ ଟ୍ରାକିଂ ଉପକରଣ ବାଧ୍ୟତାମୂଳକ କରାଯିବ। ଏହା ଫଳରେ ଜାମିନରେ ଆସିଲେ ମଧ୍ୟ ଅପରାଧୀମାନେ ଆଉ ରାଜ୍ୟ ବା ଦେଶ ବାହାରକୁ ଖସିଯାଇ ପାରିବେ ନାହିଁ।
ଜେଲ୍ ବିଭାଗ ପକ୍ଷରୁ ସଂସଦୀୟ ବ୍ୟାପାର କମିଟିକୁ ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଦିଆଯାଇଥିବା ବେଳେ ଏନେଇ କମିଟି ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ଦିଆଯିବ ମଧ୍ୟାହ୍ନ ଭୋଜନ ରାସନ। ଏଣିକି ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ଦିଆଯିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଅନୁସାରେ ସେମାନଙ୍କ ଘରେ ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯିବା ସହ ରୋଷେଇ ବାବଦ ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର 3694 ଛାତ୍ରଛାତ୍ରୀ ଉପକୃତ ହେବେ। ସ୍କୁଲ ଆସିପାରୁନଥିବା ଛାତ୍ରଛାତ୍ରୀଙ୍କ ଶୁଖିଲା ରାସନ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପିଲାଙ୍କ ପାଖରେ ଶୁଖିଲା ରାସନ ଓ ପାଠ୍ୟପୁସ୍ତକ ପହଞ୍ଚାଇବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ମାତ୍ର 7 ମିନିଟରେ ହେବ କର୍କଟ ଚିକିତ୍ସା। ବ୍ରିଟେନର ରାଷ୍ଟ୍ରାୟତ୍ତ ଏଜେନ୍ସି ନ୍ୟାସନାଲ ହେଲ୍ଥ ସର୍ଭିସ ବିଶ୍ୱର ପ୍ରଥମ ଏଜେନ୍ସି ହେବ, ଯିଏକି ଇଂଲଣ୍ଡର ଶତାଧିକ ରୋଗୀଙ୍କୁ କର୍କଟ ରୋଗର ଚିକିତ୍ସା ପାଇଁ ଏକ ଇଞ୍ଜେକ୍ସନ ପ୍ରଦାନ କରିବ। ଏହାଦ୍ୱାରା କର୍କଟ ରୋଗର ଚିକିତ୍ସା ପାଇଁ ଲାଗିଥିବା ସମୟକୁ ତିନି ଚତୁର୍ଥାଂଶ ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। ଇଂଲଣ୍ଡର Medicine and Health Care Products Regulatory ଏଜେନ୍ସିର ଅନୁମୋଦନ ପରେ ଏନ୍ଏଚ୍ଏସ୍ ଇଂଲଣ୍ଡ ମଙ୍ଗଳବାର କହିଛି ଯେ ଆଟେଜୋଲିଜୁମାବ ଇଞ୍ଜେକ୍ସନ ଏହି ଚମତ୍କାର କରିଛି। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଶତାଧିକ ରୋଗୀଙ୍କୁ ଚର୍ମ ତଳେ ଏହି ଇଞ୍ଜେକ୍ସନ ଦିଆଯିବ। ଏହାଦ୍ୱାରା କର୍କଟ ରୋଗୀଙ୍କୁ ଚିକିତ୍ସା ପାଇଁ ଅଧିକ ସମୟ ମିଳିବ। ରୋଚେ ପ୍ରଡକ୍ଟସ୍ ଲିମିଟେଡର ମେଡିକାଲ ଡାଇରେକ୍ଟର ମାରିୟସ୍ ସଲୋଜ କହିଛନ୍ତି, ସିଧାସଳଖ ଶିରାରେ ଦିଆଯାଉଥିବାରୁ ପୂର୍ବରୁ କ୍ରିୟାଶୀଳ ହେବାକୁ 30ରୁ 60 ମିନିଟ୍ ସମୟ ଲାଗୁଥିଲା, ଏବେ ତାହା ପ୍ରାୟ 7 ମିନିଟ୍ ସମୟ ଲାଗୁଛି। ଏହା ଫଳରେ କମ୍ ସମୟରେ ଅଧିକ ରୋଗୀଙ୍କ ଚିକିତ୍ସା କରାଯାଇପାରୁଛି। ଏହି ଇଞ୍ଜେକ୍ସନ୍ ଜେନେଣ୍ଟେକ୍ ଦ୍ୱାରା ତିଆରି କରାଯାଇଛି। ଏହା ହେଉଛି ଏକ ଇମ୍ୟୁନୋଥେରାପି, ଯାହା ରୋଗୀର ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ଶକ୍ତିଶାଳୀ କରି କର୍କଟ କୋଷଗୁଡ଼ିକୁ ଖୋଜିବା ଏବଂ ନଷ୍ଟ କରିବାରେ ସକ୍ଷମ କରିଥାଏ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଖେଳ ଖବର। ଏସିଆ କପ୍ କ୍ରିକେଟ ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ 238 ରନ୍ରେ ହରାଇଲା ପାକିସ୍ତାନ। ଚଳିତ ଏସିଆ କପ୍ କ୍ରିକେଟର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ 238 ବୃହତ୍ ବ୍ୟବଧାନରେ ନେପାଳକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 6 ୱିକେଟ୍ ବିନିମୟରେ 342 ରନ୍ କରିଥିଲା। ବାବର ଆଜମ 151 ଓ ଇଫତିକାର ଅହମ୍ମଦ 109 ରନ୍ର ଇନିଂସ ଖେଳିଥିଲେ। ଜବାବରେ ନେପାଳ 23.4 ଓଭରରେ 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆରିଫ ଶେଖ 26 ଓ ସମ୍ପାଲ କାମି 28 ରନ୍ କରିଥିଲେ। ପାକିସ୍ତାନ ତରଫରୁ ସାଦବ ଖାଁ ସର୍ବାଧିକ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାହିନ ଆଫ୍ରିଦି ଓ ହାରିସ ରଉଫ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଭାରୀ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ଭାରୀ ବର୍ଷା ସମ୍ଭାବନା ରହିଛି। ତେବେ 3 ଓ 4 ତାରିଖରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ସେପ୍ଟେମ୍ବର 1 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ସାମାନ୍ୟ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 2 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି।
ସେହିପରି ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।